ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଚଳିତ ବର୍ଷ ଆନ୍ତର୍ଜାତିକ ମହିଳା ଦିବସକୁ ଫଟୋ ନ୍ୟୁଜ୍ ଟାଇମ୍ସ ଅଭିନନ୍ଦନ ଜଣାଉଛି। ଆମ କ୍ୟାମେରା ଟିମ୍ ରାଉରକେଲାରେ ଅନୁଷ୍ଠିତ ହୋଇଥିବା ମହିଳା ଦିବସ ସମାରୋହରେ ପହଞ୍ଚିଥିଲା। ଏଠାରେ ରାଜନୈତିକ ଦଳ ବିଜେଡି, କଂଗ୍ରେସ, କମ୍ୟୁନିଷ୍ଟ ଏବଂ ରାଉରକେଲା ଆର୍ଟ ସୋସାଇଟି ତରଫରୁ ମହିଳା ଦିବସ ପାଳନ କରାଯାଇଛି।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଲକ୍ଷ୍ମୀ କବି ଯିଏକି ଆଜି ଆମ ପାଖରେ ସେ ଅଛନ୍ତି, ତାଙ୍କର ଆସନ ନେବା।
Know where freedom bought? ତମେ ଜାଣିଛ କି କୋଉଠି ସ୍ୱାଧୀନତା କିଣା ଯାଇଛି?
କ୍ଷତି ହେଇପାରୁଛି। ଆପଣମାନେ ଜାଣିଥିବେ, ପ୍ରତିଦିନ ବିଭିନ୍ନ ପ୍ରକାର
ନାରୀ, ମୋର ଅଧିକାର ଦରକାର, ମୁଁ ଚାହେଁ ଇକ୍ୱାଲିଟି, ପୁରୁଷ ସହିତ ସମାନ ମୁଁ ଭାଗିଦାର। Political empowerment is a myth. ଅଳ୍ପ କେତେ ଜଣ ଅଛନ୍ତି, ଲେଡି ମେସନ ଅଛନ୍ତି, ସ୍ତ୍ରୀ ରାଜମିସ୍ତ୍ରୀ ଅଛନ୍ତି ଏବଂ ଏ ଟାଇଲ ଯୋଡୁଛନ୍ତି।
ବାସ୍ତବରେ ଚଳିତ ବର୍ଷ 2020 ଥିଲା ମହାମାରୀ କୋଭିଡ-19ର ବର୍ଷ। ଏହି ସମୟରେ ମହିଳାମାନେ ସେମାନଙ୍କର ପରିବାର, ପରିବେଶ ଏବଂ ସମାଜ ପ୍ରତି ବହୁତ ଅବଦାନ ରହିଛି।
ଆସିବା ପାଇଁ ମୁଁ ଆମନ୍ତ୍ରଣ କରୁଛି।
ଆଜି ମହିଳା ଦିବସ ଉପଲକ୍ଷେ ଦାଦାକୁ ମୋର କୋଟି କୋଟି ପ୍ରଣାମ। ଉପଲକ୍ଷେ ଆମ ଯେତିକି ମା ଭଉଣୀ ସମସ୍ତେ ଅଛନ୍ତି, ଭାଇମାନଙ୍କୁ ମୋର କୋଟି କୋଟି ଧନ୍ୟବାଦ ଓ
ପରିଚିତ ନାମ ମହିଳାମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ।
ଲକଡାଉନର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଘରର ସମସ୍ତ ସଦସ୍ୟ ଘରେ ରହୁଥିବାରୁ ରୋଜଗାରକୁ ଆଖି ଆଗରେ ରଖି ଖାଦ୍ୟ ପ୍ରସ୍ତୁତି, ଘର ସଫେଇ ଓ ପରିବେଶକୁ ସଫା ରଖିବାରେ ମୁଖ୍ୟ ଯୋଦ୍ଧା ଥିଲେ ମହିଳାମାନେ। ସମସ୍ତ ମହିଳା ଦିବସ ପାଳନ ଅବସରରେ କୋଭିଡ ଯୋଦ୍ଧା ମହିଳାମାନଙ୍କୁ ହିଁ ସମ୍ବର୍ଦ୍ଧିତ କରାଯାଇଅଛି। ବାସ୍ତବରେ ସେମାନେ ଉଚ୍ଚ ସମ୍ମାନିତ ହେବା ଆବଶ୍ୟକ ଅଛି।
ଡିଏଭି ସ୍କୁଲର ଶିକ୍ଷା ଗ୍ରହଣ କରିବା ପାଇଁ ଏହି ଏକାଧାରରେ ଜଣେ ଐତିହାସିକ।
ଦେଖନ୍ତୁ, ଯେଉଁ ଉଦ୍ଦେଶ୍ୟ ନେଇକି ଯେଉଁ ସବୁ କ୍ଷେତ୍ରରେ ସମାନ ଅଧିକାର ଦେବା ପାଇଁ ମହିଳା ଦିବସକୁ ଘୋଷଣା କରିଥିଲେ ଯେଉଁ ଜାତିସଂଘ ତରଫରୁ, କିନ୍ତୁ ଆଜି 46 ବର୍ଷ ପରେ ଆମେ ଦେଖୁଛେ ଯେ ଏଇ ସମୟ ଭିତରେ ମହିଳାମାନେ ଯେତିକି ବି ଅଧିକାର ହାସଲ କରିଥିଲେ, ସେ ସମ୍ପତ୍ତିରେ ଅଧିକାର ହେଉ, ସେ କାମ କରିବାର ଯେଉଁ 100 ଦିନ କାମ ଯୋଜନାରେ ଜରିଆରେ 33 ଭାଗ ମହିଳାଙ୍କ କାମ ଦେବା ସେଇ ତା ହେଉ, ଶିକ୍ଷା ପାଇଁ ଯେଉଁ ଅଧିକାର ତା ସେ ଅଧିକାର ହେଉ, ଖାଦ୍ୟ ସୁରକ୍ଷା ପାଇଁ ଯେଉଁ ଅଧିକାର, ଯେତିକି ବି ଆଇନ ହେଇଥିଲା ଏବଂ ଯାହା ମହିଳାମାନଙ୍କୁ ତାଙ୍କ ସୁରକ୍ଷା ଯୋଗାଇଥିଲା କାମ କ୍ଷେତ୍ରରେ, ଖାଦ୍ୟ କ୍ଷେତ୍ରରେ ଏବଂ ଯେଉଁ ସାମାଜିକ ନିର୍ଯାତନା ଯେଉଁ ହେଉଛି ତା ବିରୁଦ୍ଧରେ, ଆଜି ତାକୁ ପୁଣି ଗୋଟାଏ ଓଲଟା ପୁରାଣ ତାର ଆରମ୍ଭ ହେଇଛି ଏବଂ ତାକୁ ସବୁ ଛଡ଼େଇ ନେବାର ଗୋଟେ ଅପଚେଷ୍ଟା ଆରମ୍ଭ ହେଇଛି। ଏବଂ ବର୍ତ୍ତମାନର ସରକାର ଏବଂ ଏସବୁ କଥା ମହିଳାମାନେ ପାଇଥିଲେ ସମ୍ବିଧାନ ଜରିଆରେ, ଆଇନ ସଭା ଜରିଆରେ। ବର୍ତ୍ତମାନର ସରକାର ସମ୍ବିଧାନକୁ ବିରୋଧ ବାତିଲ କରିକି ମନୁବାଦକୁ ଆଧାର କରିକି ଯେଉଁ ଆଇନ ଚଳାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏଟା ଦ୍ୱାରା ମହିଳାମାନେ ହେଉଛି ସବୁଠୁ ବେଶୀ ତାର ଆକ୍ରମଣର ଶିକାର ହେବେ। ଏବଂ ମହିଳାମାନେ ଆଜି ପର୍ଯ୍ୟନ୍ତ ଲଢ଼େଇ ମାଧ୍ୟମରେ, ସେ ନାରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସମାଜ ସଂସ୍କାର ହୁଅନ୍ତୁ, ଯୁଗ ଯୁଗ ଧରି ଦୀର୍ଘ ସମୟ ଧରି ଲଢ଼େଇ ମାଧ୍ୟମରେ ଯାହା ବି ଅଧିକାର ପାଇଛନ୍ତି, ସେ ଅଧିକାର ଆଜି ତାଙ୍କଠୁ ଛଡ଼େଇ ନେବାର ଏକ ଅପଚେଷ୍ଟା ଆରମ୍ଭ ହେଇଛି।
ଆପଣମାନେ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନେ କେମିତି ଆଗକୁ ଆସନ୍ତୁ, ପ୍ରଥମେ ତ ସେ 50% କଲେ ପଞ୍ଚାୟତ ସ୍ତରରେ ରାଜନୀତିରେ। ବର୍ତ୍ତମାନ ଦେଖନ୍ତୁ ଆପଣ, ଆଗାମୀ ଇଲେକ୍ସନରେ ଲୋକସଭାରେ ମଧ୍ୟ 33% କରିଛନ୍ତି। ବର୍ତ୍ତମାନ ଆପଣ ଅପେକ୍ଷା କରନ୍ତୁ, ବିଧାନସଭାରେ ମଧ୍ୟ ସେ 33% ଦେବେ। ଆଉ 2 ଦିନ ଆଗରୁ ଆପଣ ଜାଣିଥିବେ, ଗୋଟେ ମିଶନ ଶକ୍ତିର ଗୋଟେ ସ୍ୱତନ୍ତ୍ର ପ୍ରକୋଷ୍ଠ ମଧ୍ୟ କରିଛନ୍ତି, ଯେଉଁଠି ଡାଇରେକ୍ଟ ମହିଳାମାନେ ଯାଇକି ତାଙ୍କର ସବୁ ଅଭିଯୋଗ କରିବେ ଆଉ ସେମାନେ କେମିତି ସଶକ୍ତିକରଣ ହେବେ, ସେମାନେ କେମିତି ଆଗକୁ ବଢ଼ିବେ, ନିଜେ ସ୍ୱାବଲମ୍ବୀ ହେବେ, ସେଇ ଚିନ୍ତା ଅହରହ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ କରୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଆହ୍ୱାନ କ୍ରମେ ଆଜି ଆମେ ସମସ୍ତେ ଏକାଠି ଅଛୁ ଆଉ ବହୁତ ଖୁସି ଅଛୁ ଯେ ଯାହା ହଉ ଆମେ ବହୁତ ଭାଗ୍ୟବାନ, ଏଇଭଳିଆ ଓଡ଼ିଶାରେ ଜଣେ ମୁଖ୍ୟମନ୍ତ୍ରୀ ଆମେ ପାଇଛୁ।
ମହିଳା ଦିବସ ମୁଁ ଗୋଟିଏ ବାର୍ତ୍ତା ଆପଣଙ୍କ ମାଧ୍ୟମରେ ଦେବି। ଯେଉଁମାନେ ଶ୍ରମଜୀବୀ, ବୁଦ୍ଧିଜୀବୀ, ରାଜନୀତି କ୍ଷେତ୍ରରେ ଯେଉଁ ମହିଳାମାନେ ଅଛନ୍ତି, ଯେଉଁ ମହିଳାମାନେ ଗଣବଳାତ୍କାର ଶିକାର ହେଇଛନ୍ତି, ଯେଉଁ ନାବାଳିକା ଗଣବଳାତ୍କାର ହେଇ ତା ମା ନ୍ୟାୟ ପାଉନାହିଁ, ଗରିବ ସମସ୍ତଙ୍କୁ ଆଜି ମୁଁ ଗୋଟିଏ ବାର୍ତ୍ତା ଦେବି, ସମସ୍ତେ ଆଜି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ଆଉ ଗୋଟେ କଥା କହିବି, ଯେଉଁ ମହିଳାମାନେ ଆଜି ଅଧିକାର ଦିବସରେ ନିଜ ପାଇଁ ନ ଲଢ଼ିଛନ୍ତି, ନିଜ ଅଧିକାର ପାଇଁ ନ ଲଢ଼ିଛନ୍ତି, ତାହେଲେ ସମାଜ କେବେ ପରିବର୍ତ୍ତନ ହେବ ନାହିଁ। ଆଜି ସମସ୍ତ ମହିଳା ମା ମାଉସୀମାନଙ୍କୁ କହିବି, ଏକାଠି ହୁଅନ୍ତୁ, ଆମର ହକ୍ ପାଇଁ ଲଢ଼େଇ ଜାରି ରଖନ୍ତୁ।
ଯେମିତି ଗୋଟେ ଗଛ, ସେଥିରେ ଫୁଲ ଫୁଟେ, ଫଳ ହୁଏ, ସିଏ ତାକୁ ନର୍ଚର୍ କରେ, ଗୋଟେ ଆମ ଏନଭାୟରମେଣ୍ଟକୁ ନର୍ଚର୍ କରେ। ସେମିତି ଗୋଟେ ନାରୀ ସେ ପ୍ରତ୍ୟେକ ରୂପରେ ହେଇପାରେ। ଏମିତିକି ଯେତେବେଳେ ଠାକୁରଙ୍କର ବା ଆମ ଦେବୀଙ୍କର ମୂର୍ତ୍ତି ବନୁଛି, ସେତେବେଳେ ବି ମାଟି ମିଶା ହେଉଛି, ସେ ବି ସେଇ ମା। ତେଣୁ ଯେଉଁ ତାଙ୍କର ସମ୍ମାନ ଅଛି, ସେଇ ସମ୍ମାନ ସମସ୍ତେ କରିବା ଦରକାର।